ବ୍ରହ୍ମପୁରରେ ସିଲଭର ଜୁଵଲି ପାଳିଲା ମନ୍ତ୍ରମୁଗ୍ଧ ଟିମ୍। କେବଳ ରେଶମ ସହର ହିସାବରେ ଯେ ପରିଚିତ ସେୟା ନୁହେଁ, ସଂସ୍କୃତିର ସହର ଭାବେ ସମଗ୍ର ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରେ ଓଡ଼ିଆ ସିନେମା ପ୍ରତି ଦର୍ଶକଙ୍କର ଅହେତୁକ ଭଲ ପାଇବା ରହିଛି। ସେହି ପରିପ୍ରେକ୍ଷୀରେ ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଓଡ଼ିଆ ସିନେମା ମନ୍ତ୍ରମୁଗ୍ଧ ଏବେ ଚତୁର୍ଥ ସପ୍ତାହରେ ପହଞ୍ଚିଥିବା ବେଳେ ସାରା ସହରରେ ସମସ୍ତ ଦର୍ଶକଙ୍କ ମନମୁଗ୍ଧ କରିବାରେ ବେଶ୍ ସଫଳ ହୋଇଛି। ପ୍ରକୃତ ସିନେ ଦର୍ଶକଙ୍କ ପାଇଁ କୌଣସି ସିନେ ଷ୍ଟାରଙ୍କ ଆବଶ୍ୟକତା ନଥାଏ, ସେମାନଙ୍କ ପାଇଁ କଣ୍ଟେଣ୍ଟ ଜରୁରୀ ହୋଇଥାଏ। ବ୍ରହ୍ମପୁର ସହରର ସର୍ଭେ ରିପୋର୍ଟରୁ ଜଣାପଡ଼େ, ଅନେକ ମନୋରଞ୍ଜନ ଯୋଗାଇଛି ମନ୍ତ୍ରମୁଗ୍ଧ। ଅଭିନେତା ସନୋଜ, ସାର୍ଥକ, ମନ୍ମୟ, ଭୂମିକା ଏବଂ ସୂର୍ଯ୍ୟମୟୀଙ୍କ ବଳିଷ୍ଠ ଅଭିନୟ ଅନେକ ମନୋରଞ୍ଜନ ଯୋଗାଇଛି।